ଆମର ବଡ଼ ବଡ଼ ୟୁଟ୍ୟୁବର ଭାଇ ପଳେଇ ଆସିଲି ପଟେ, ବହୁତ ଖୁସି ଲାଗୁଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଅରବିନ୍ଦ ଡିଜେ। ଆଜି ଫାର୍ଷ୍ଟ ଟାଇମ୍ ଆସିଛି ବିଶିପଡ଼ା ଏରିଆକୁ, ମାନେ ଲଙ୍କାପୋଡ଼ି ଦେଖିବା ପାଇଁ। ବହୁତ ଖୁସି ଲାଗୁଛି। ତ ଫାଇନାଲି ତ ଷ୍ଟାର୍ଟ ତ ହେଇନି, ଯାତ୍ରାଟା ହେଇନି ତା ଦେଖାଯାଉ କ'ଣ ହେଉଛି ଆଗକୁ, ମାନେ ଟିକେ ଟାଇମ୍ ତ ଲାଗିବ। ଦେଖିକି ଜାଣିପାରୁଛ, ବହୁତ ମାନେ ଦେଖିବା ପାଇଁ ଆସିଛି ଯାତ୍ରାଟା। କେତେବେଳେ ହବ ତ ମୁଁ ଜାଣିପାରୁନି ଆକ୍ଚୁଆଲି। ଆଉ ବିଶିପଡ଼ା ଏରିଆ ଯିଏ ସବସ୍କ୍ରାଇବ୍ ମାନେ ଅଛନ୍ତି, ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବ ଟିକେ। ଆଉ ତ ଏରିଆର ତ ଜୋଗ୍ରାଫି ତ ଦେଖେଇ ଦେଉଛି ମୁଁ, ଏ ଜାଗାରେ ହବ। ଆଉ ଓକେ, ବହୁତ ଖୁସି। ଆଗକୁ ବୁଲେଇବା। ବିନା ଭଏସରେ କରିକି ନେବା ନାଇଁ କିଟା। ହଁ, ଭଲ ସବୁ। ଓକେ, କେତେବେଳେ ଆଇଲ? ହଉ, ଯିବା ଆସ। ମୁଁ ହଜିଛି ନାଇଁ ଜଣେ ଆଡ଼େ।
ମୋବାଇଲ ଧରିତେ ଯୋଉଠି ହେଲେ ଦେଖାଯିବ।
ଭୁଲ ଭାବେ ରାସ୍ତାରେ ଯାଉଛି, ମୁଁ ଜାଣିପାରୁନି ଆଡ଼େ। ଦେଖା। ତ ଦେଖିକି ଜାଣିପାରୁଥିବ ବହୁତ ଭିଡ଼, ମାନେ କ'ଣ କହିବି ଆଉ। ତ ବହୁତ ବି ଖୁସି ଲାଗୁଛି, ମାନେ ଆମେ ଆସିଛୁ ଲଙ୍କାପୋଡ଼ି ଦେଖିବା ପାଇଁ। ତ କିଛି ତ କହିପାରିବିନି କ'ଣ ଆଉ। ତ ଏଇ ତ ମଜା ଆଉ, ମାନେ ଖରାରେ ଖରାରେ ମୁହଁ ଖାଲି ସେକଲା ହେଇଯାଉଛି। ମୋର ବେଶୀ କଥା ଆଉ କିଛି ଲେଟ୍ ନାହିଁ ଆଉ। ତ ଫାଇନାଲ ତ କେତେ? ହଁ, କାଲି କୋଉଠି? ଆଚ୍ଛା, ହଉ। ଏଇଠି ଗୋଟେ ସବସ୍କ୍ରାଇବ ମିଳିଲା ଆଡ଼େ।
ଦେଖୁଛ।
ତ ଦେଖିଛ, ଜାଣିପାରୁଛ ମାନେ ଖରାରେ କେତେ ଜଣ ଏପଟେ ଅଛନ୍ତି, ହେଲେ ବହୁତ ଖୁସି ଲାଗୁଛି। ଆଉ ଏପଟେ ମେଲୋଡି
ଦେଖାଯାଉଛି।
ବହୁତ ଭଲ। ଓକେ, ଆଗକୁ ଖାଲି ବୁଲା ହବ, ଖାଲି ଭିଡ଼ିଓ ତ ଆପଣ ରେଗୁଲାର ଦେଖିନିଅ ଖାଲି। ଓକେ, ହଁ, କି ଖରା, ପୁରା ଅଲଗା ପ୍ରକାର ଖରା ହଉଛି ଟିକେ।
ରାସ୍ତା ଟିକେ ଖାଲି କରନ୍ତୁ।
ତ ଦେଖିପାରୁଥିବ ମାନେ ଖରାଟା ଆମର ମାନେ ଯାତ୍ରାରେ ବହୁତ ଖରା ହଉଛି ଟିକେ।
ଅତିଥିଙ୍କର ସ୍ୱାଗତ କରିବା ପାଇଁ
ଭଲ ବି ଲାଗୁଛି। ତ ଫାଇନାଲ ତ କ'ଣ କହିବି ଆଉ, ଭିଡ଼ ପ୍ରବଳ, ଗହଳି ପ୍ରବଳ। ସେ ବହୁତ ଯିଏ ଯାହା ଏନ୍ଜୟ ବହୁତ କରନ୍ତି ଆଉ।
ମୁଖ୍ୟ ଦ୍ୱାରରେ
ମତେ କେହି ଜାଣିନାହାନ୍ତି।
ଆମ ଅତିଥି ପହଞ୍ଚି ଯାଇଛନ୍ତି।
ଭଲ ଜିନିଷ ଦେଖିପାରୁଥିବ, ସେଇ ଜାଗାରେ ବର୍ତ୍ତମାନ ମାନେ ଲଙ୍କାଟା ମାନେ ଲଙ୍କା ପୋଡ଼ା ଏଇ ଜାଗାରେ ତ ଦେଖିକି ଜାଣିପାରୁଥିବ, ଏଇଟା ବର୍ତ୍ତମାନ ନିଆଁ ଜଳା ହବ ଆଉ।
ଆମର ମଞ୍ଚ ତାଙ୍କୁ
ତ ଫାଇନାଲି ଜଷ୍ଟ ପହଞ୍ଚି ଯାଇଛି, ମାନେ ଏଇ ଜାଗାରେ ବର୍ତ୍ତମାନ ଲଙ୍କାଟା ପୋଡ଼ା ହବ ଆଉ। ଏଇ ଦେଖିକି ଜାଣିପାରୁଥିବ।
କିଛି ସମୟ ଅପେକ୍ଷା କରୁଛନ୍ତି।
ମାନେ ଆମ ହନୁମାନଟା ଆସିକିରି ଏଇଟା ମାନେ ପୁଡ଼େଇବ ଆସିକି ଆଉ। ତ ଫାଇନାଲି ବହୁତ ଭଲ ବି ଲାଗୁଛି ଆସିକିନା। କେତେବେଳେ ଆସିବ ବୋଲି ଏଇଟା ଭାବୁଛୁ, ବର୍ତ୍ତମାନ ତ ପହଞ୍ଚି ଯାଇଛି ଏଇ ଜାଗାରେ। ଏଇଟା ଲଙ୍କାଗଡ଼, ମାନେ ଏଇଟା ତ ଲଙ୍କାକୁ ମାନେ ଆସିକି ହନୁମାନ ଆସିକି ଏଇ ଜାଗାରେ ପୁଡ଼େଇବେ ଆଉ। ଭଲ ବି ଲାଗୁଛି ବାସ୍।
ଶୃଙ୍ଖଳା ରକ୍ଷା କରି ଧୈର୍ଯ୍ୟ ସହ
ହଁ, ତ ଆମର ବଡ଼ ବଡ଼ ୟୁଟ୍ୟୁବର ଭାଇ ପଳେଇ ଆସିଲି ପଟେ, ବହୁତ ଖୁସି ଲାଗୁଛି। ଆଉ ଭଲ ମାନେ ଖରାରେ ଖରାରେ ଏନ୍ଜୟ କରିବା ଗୋଟେ ବହୁତ ଅଲଗା ପ୍ରକାର।
ଇତନା ଧୂପ।
ମୁଁ ତ କାହାକୁ ଜାଣିନି, ମୁଁ ଜଣେ ତ ଆସିଛି ମୋ ଲାଇଫରେ, ମୁଁ ଜଣେ ବହୁତ ମାନେ ଭିଡ଼ିଓ ବନା ହଉଛି ଆଉ।
ତ ଦେଖିପାରୁଥିବେ ୟାର ନା କଣ ମୁଁ ଜାଣିନି, ଦେଖି କିଏ ଦେଖି କହିଦବ କି ୟାର ନା କଣ ଯେ? କାଇଁ ନା ୟାର ନା?
ଏ ରାବଣର ଦୂତ ଯାକ ସବୁ।
ହଁ, ରାବଣ ଦୂତ। ଦେଖିପାରୁଥିବ, ଇଏ ବର୍ତ୍ତମାନ ମାରିବ ମଣିଷ ଗଲି ମରିବ ଇଏ। ଆଶା କରି ଦେଖିପାରୁଥିବ, ଏଇଟା ବର୍ତ୍ତମାନ ନିଆଁରେ ଜଳା ପାଉଁଶ ହବ ଆଉ।
ସେଟା ଆମର ରାବଣର ଭଉଣୀ ସୂର୍ପଣଖା।
ଆମ ରାବଣର ଭଉଣୀ ସୂର୍ପଣଖା ଏଇ ଝିଅ ନାହିଁ, ସେ ଭିତରେ ଅଛନ୍ତି ଆଉ। ଓକେ।
ବର୍ତ୍ତମାନ ସୀତାଙ୍କୁ ଜଗିଛନ୍ତି।
ହଉ, ବଢିଆ ଲାଗୁଛି, ବହୁତ ଖୁସି, ପୁରା ଖୁସି ଗୋଟେ ହଉଛି, ପୁରା ଅଲଗା ପ୍ରକାର ଫିଲିଙ୍ଗସ ଲାଗୁଛି ଆଉ। ଓକେ, ବହୁତ ବଢିଆ। ତ ଦେଖିପାରୁଥିବେ ଆମର ୟୁଟ୍ୟୁବ ଭାଇ କେତେ ଫଟୋ ଉଠା ହଉଛି, ଫଟୋ ପଦି ସାଇଡ ରୁ ଏପଟେ ଅଛନ୍ତି, କ୍ୟାମେରାମ୍ୟାନ ଏପଟ ସାଇଡ ରେ ଅଛନ୍ତି ଆଉ। ବହୁତ ବଢିଆ, ବଢିଆ, ବଢିଆ। ଦେଖିଲ, ମାନେ ଫଟୋ ଉଠା ହେଲା, ସେ ଫଟୋର ପୋଜ ଦେଖୁଛି ଭଲ ହେଇଛି ନା ନାଇଁ ବୋଲି।
ଖରା ଟିକେ ମୁହଁରେ ପଡୁଛି ଆଉ।
ହଁ, ଖରା ଆଡଜଷ୍ଟ କରିବା କଥା ଆଉ।
ଏ ପ୍ରବଳ ଖରା।
ତ ଦେଖିକି ଜାଣିପାରୁଛୁ ମାନେ ଗହଳି, ମାନେ ମେନ୍ ଗେଟ୍ଟା, ମାନେ ଭିତରକୁ ପଶିବା ପାଇଁ ମେନ୍ ଗେଟ୍ଟା ଏଇଟା। ତ ବହୁତ ଭଲ ଲାଗୁଛି, ମାନେ କଣ
ମୁଁ ଅନୁରୋଧ କରିବି ଅନୁଷ୍ଠାନର
ଭିଡ଼ ତ ପ୍ରବଳ ହେଲେ ବି ଖରା ତ ହଉଛି, ହେଲେ ଆଡଜଷ୍ଟ କରିବା କଥା ଆଉ।
ଏ ଅନୁଷ୍ଠାନ ଏବଂ ଜଣେ
ମାନେ ବହୁତ ଖରା, ଖରା ମାନେ କହିହବନି।
ପ୍ରସିଦ୍ଧ ଗାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସମସ୍ତେ ନିହାତି ଥଣ୍ଡା ପାଣି ଦରକାର ନାହିଁ, ଖରା ତ ବହୁତ ହଉଛି।
ଏହା ସହିତ ସେ ମଞ୍ଚକୁ ଯିଏ ସରସ ସୁନ୍ଦର
ତ ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି ସମସ୍ତେ ଏପଟ।
ସମ୍ମାନିତ କରିବା ପାଇଁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି। ଶ୍ରୀ ଉପେନ୍ଦ୍ର ବିଶି।
Main gate. Okay, ଆଶା କରି ମାନେ ଜଳଛତ୍ର ଆସି ମୁଁ ବହୁତ ଖୁସି ଅଛି। ମାନେ ଖରାରେ ବୁଲି ବୁଲି ମାନେ ପାଟିଟା ଶୁଖିଲା, ମାନେ ଜଳଛତ୍ର ଆସି ମାନେ ପାଣି ପିଆଯିବ ବର୍ତ୍ତମାନ ଆଉ। ବହୁତ ମାନେ ଏହା ପାଇଁ ମଣିଷ ବଞ୍ଚିବେ ବର୍ତ୍ତମାନ, ନହେଲେ ମଣିଷ ମରିଯିବ। ବହୁତ ଖୁସି ଲାଗୁଛି, ମାନେ ପାଣିଟା ପିଇବା, ପାଣି ପିଇ ସାରିଲା ପରେ କଥାବାର୍ତ୍ତା କରିବା। ବହୁତ କଣ କରିବା, ଖରା ତ ବୁଲି ବୁଲି ବହୁତ ତ କଣ ବୁଝି ତ ପାରୁଥିବ ଆଉ। ବହୁତ ଖୁସି ଲାଗୁଛି, ମାନେ ଏମିତି ମାନେ ସବୁ କିଛି ମିଳିବା ଦରକାର, ମାନେ ଖରାରେ ଜଳଛତ୍ର ରହିବା ଦରକାର ଆଉ।
ପାଖୁଡ଼ି ଦେଖ।
ହଁ, ଦେଖେଇଦିଅ। ତ ଦେଖିପାରୁଥିବେ ଏପଟେ ଭାଇ ମାନେ ଦେଖିପାରୁଥିବେ, ମାନେ କେତେ ଜଣ ମାନେ ପାଣି ପିଇବା ପାଇଁ ଆସନ୍ତି। ଓକେ, ବହୁତ ଖୁସି ବି ଲାଗୁଛି। ଓକେ, ତ ପୋଷ୍ଟର ତ ବହୁତ ଦୂରରେ ଅଛି, ଦେଖାଯିବ ନାହିଁ। ଓକେ, ବହୁତ ଭଲ ଲାଗୁଛି, ହେଲେ ମୁଁ ପାଣି ପିଇବି ଆଉ ଟିକେ ଭାବୁଛି ଆଉ। ଓକେ, ଟିକେ ପାଣି ଗୋଟେ ପିଇବା, ଭଲ ଲାଗିବ ନାହିଁ ଆଉ। ଓକେ, ପାଣି ପିଇ ସାରିଲା ପରେ କଥାବାର୍ତ୍ତା କରିବା ଆଉ। ମାନେ କଥା କହିକି ମୋ ପାଟି ଶୁଖିଗଲାଣି। ଓକେ, ପାଣି ଗ୍ଲାସ ମିଳିଲା। ୟା ପାଇଁ ବର୍ତ୍ତମାନ ମୁଁ ବହୁତ ଖୋଜି ଖୋଜି ମିଳୁନଥିଲା ଆଉ। ପାଣିଟା ପିଆଯିବ, ତାର କଥାବାର୍ତ୍ତା ଆଉ। ପାଣିର ଟେଷ୍ଟ କେମିତି? ବହୁତ ଭଲ, ବହୁତ ଭଲ ଟେଷ୍ଟ ଅଛି ଆଉ। ଯାହା ବି ହଉ, ଯେମିତି ହେଲେ ପିଇବା କଥା, ଆଡଜଷ୍ଟ କରିବା କଥା। ହଁ ନା ନାଇଁ କହିଲ ଟିକେ କୋଉଠି ଭାଇ, ମାନେ ଯାତ୍ରାକୁ ଆସିକି କେତେ ଖୁସି ଅଛ ତ?
ପୁରା ବଢିଆ।
ବଢିଆ।
ଯାତ୍ରା ନାହିଁ ଗୋଟେ।
ହଁ, ଆମର ବିଶିପଡ଼ା ଭଳିଆ ଏକ ନମ୍ବର, ଏକ ନମ୍ବର ବିଶିପଡ଼ା। ଓକେ, ଟିକେ ଆଗକୁ ବୁଲିବା, ଟିକେ ଭଲ ଜୋଗ୍ରାଫି ଦେଖାବି।
YouTube blog.
ହଁ, ଓକେ, ଆମର ସେ ଭାଇ ପଚାରିଲେ ଟିକେ ୟୁଟ୍ୟୁବ ବ୍ଲଗ ପଚାରିଲେ ଆଉ। ଓକେ, ପାଣି ପିଇ ସାରିଲା ପରେ ଦେଖିବା କଥାବାର୍ତ୍ତା, ମାନେ ଭଲ ଜୋଗ୍ରାଫି ବୁଲେଇକି ବୁଲେଇକି ଆସିବା ଟିକେ ଆଉ। ଓକେ, ପାଣି ପିଇ ସାରିଲା ପରେ କଥାବାର୍ତ୍ତା ଆଉ। ତ ଦେଖିପାରୁଥିବ, ମାନେ ଏତିକି ତରଭୁଜ ଏଇଟା ବର୍ତ୍ତମାନ ସବୁ ଖାଇବାକୁ ଭାବୁଛୁ ଆମେ। ଦେଖ, ବର୍ତ୍ତମାନ କଟିଂ ହଉଛି ଆଉ।
ଏଠି ଚାଲିଛି।
କଟିଂ ସାର୍, ହାଇ କର ଟିକେ ଆଡେ, ହାଇ କର ଟିକେ। ହଁ, ବାସ୍, ପୁରା ବଢିଆ ଚିକଣରେ କାଟ ଟିକେ, ଅତି ସୁନ୍ଦରରେ କାଟ, ବାସ୍। ହଁ, ଫାଇନାଲି ବର୍ତ୍ତମାନ ଆମର ମାନେ ତରଭୁଜଟା କଟିଂ ହେଇଗଲା। ବର୍ତ୍ତମାନ ଖାଇବୁ ଏବେ ଆଉ। କାଣା ଗୋ ମାଉସୀ?
କାଟିକି ରଖ, ଦିଟା ଦିଟା ଖଣ୍ଡ ଧର ଆମର।
ହଁ, ଖାଇବାନି କା?
ଥାଉ, ଥାଉ, ସେଟା ଥାଉ।
ଖାଇବା, ଆମେ କୁଆଡ଼େ ଯିବା କା? ହଁ, ବର୍ତ୍ତମାନ ଆମେ ଖାଇବୁ। ବର୍ତ୍ତମାନ ଛାନିଆ ଖାଇବା, ଛାନିଆ ମାନିଆ ହେଇଗଲୁ ଆମେ। କିନ୍ତୁ ଟେଷ୍ଟ କିନ୍ତୁ ମିଠା କିନ୍ତୁ ମଧୁର କିନ୍ତୁ ଜାଣିନାହିଁ।
ଖାଇଲେ ଜଣା ପଡ।
ବାহ, ପୁରା ଏକ ନମ୍ବର କ୍ୱାଲିଟି ଭଲ। କାଣା ଦାଦା? ଆଉ ବହୁତ ଭଲ ବି ଲାଗୁଛି। ଆମର କନ୍ଧମାଳର ପୁରା ଏକ ନମ୍ବର ନା ଯାହାହେଲେ ତରଭୁଜା, ତରଭୁଜ।
ତରଭୁଜ। ଲୁଣ ଅଧିକ ଲାଗିଛି। ଲୁଣ ଟିକେ ଅଧିକ ଲାଗିଯାଇଛି।
ଭାଇଲା ଲୁଣ ଅଧିକ ହେଇଯିବ, ଚଳିବ, ଆଡଜଷ୍ଟ କରିଦେବା କଥା। କଣ ଆଉ ଏଇଟା ଖାଇସାରିଲେ କଥା ହବା ଆଉ। ଭଲ ଲାଗୁନି।
ଆସ ଏପଟେ ଆସ।
ସିଙ୍ଗଲ ଲାଇନ ବାଉଁଶ ଭାଇ ବନ୍ଧା ହେଇଛି।
ଗୋଟେ ସେକେଣ୍ଡ ଭାଇ।
ଆପଣ ଚାଲ, ଆପଣଙ୍କ ପଛରେ ଆଉ।
ସରିଗଲା ଆମର ରାବଣ, ମରିଗଲା କଣ। ତ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଦେଖିବା ଆଗକୁ ବୁଲିବା ଟିକେ। ମାନେ ଗହଳି ଭିଡ଼, ମାନେ ଲେଟ୍ରେ ଆସିଲୁ, ଆଉ କ'ଣ କରିବା? ଓକେ। କ୍ୟାମେରା କେମିତି ପଡ଼ିଲା ବୋଲି।